ସାବଧାନ ରୁହନ୍ତୁ, ପୁରୀରେ ମାଳମାଳ ୫ ଟଙ୍କିଆ ନକଲି ନୋଟ୍। ୫ ଟଙ୍କିଆ ନକଲି ନୋଟ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜନୈକ ବ୍ୟବସାୟୀ। ଜଣେ କିଏ ଗ୍ରାହକ ନକଲି ୫ ଟଙ୍କିଆ ଦେଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେତିକି ନୁହେଁ, ଏଟିଏମ୍ରୁ ମଧ୍ୟ ବାହାରୁଛି ନକଲି ୫ ଟଙ୍କିଆ ନକଲି ନୋଟ୍। ଏଭଳି ନକଲି ନୋଟ୍ର ପ୍ରଚ୍ଛଦପଟରେ କାହାର ହାତ ରହିଛି? ପ୍ରଶାସନ ସ୍ତରରେ ସଚେତନତା କରିବାରୁ ସାଧାରଣରେ ଦାବି। ସାବଧାନ ରୁହନ୍ତୁ, ପୁରୀରେ ଦେଖାଗଲାଣି ମାଳମାଳ ୫ ଟଙ୍କିଆ ନକଲି ନୋଟ୍। ଏଭଳି କିଛି ଅଭିଯୋଗ କରି ନକଲି ୫ ଟଙ୍କିଆ ନୋଟ୍ ଦେଖାଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜନୈକ ବ୍ୟବସାୟୀ। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟସ୍ଥ ଗଡ଼ନ୍ତି ଛକରେ ଓମ୍ଫେଡ୍ କ୍ଷୀର ବିକ୍ରି କରୁଥିବା ମହେଶ୍ୱର ବେହେରା ନାମକ ଜଣେ କ୍ଷୀର ବ୍ୟବସାୟୀ ଏଭଳି ୫ ଟଙ୍କିଆ ନକଲି ନୋଟ୍ ଦେଖାଇଛନ୍ତି। ଜଣେ କିଏ ଗ୍ରାହକ ତାଙ୍କୁ ନକଲି ୫ ଟଙ୍କା ଦେଇ ଚୂନ ଲଗାଇଥିବା ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଏଟିଏମ୍ କାର୍ଡ଼ରୁ ମଧ୍ୟ ୫ ଟଙ୍କିଆ ନକଲି ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ନକଲି ନୋଟ୍ର ପ୍ରଚ୍ଛଦପଟରେ କିଏ ରହିଛି, ନକଲି ନୋଟ୍ର ରାକେଟ୍ ପଛରେ କିଏ, ପ୍ରଶାସନ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ନଚେତ୍ କେବଳ ପୁରୀବାସୀ ନୁହେଁ, ବରଂ ପର୍ଯ୍ୟଟନ ସହର ପୁରୀରେ ପର୍ଯ୍ୟଟକମାନେ ଠକେଇର ଶିକାର ହେବାର ସମ୍ଭାବନା ରହିଛି।
ଆପଣଙ୍କ ନାଁ କ'ଣ?
ମହେଶ୍ୱର ବେହେରା।
ଏ ୫୦୦ ଟଙ୍କା ନକଲି ୫୦୦ ଟଙ୍କା କୋଉଠୁ ଆଣିଲେ?
ନକଲି ୫୦୦ ଟଙ୍କା ମୋର ଏ ଉତ୍ତର ଦ୍ୱାର ଗଡ଼ନ ଛକରେ ମୋର ଓମ୍ଫେଡ଼ କାଉଣ୍ଟର। ଓମ୍ଫେଡ଼ କାଉଣ୍ଟର ମୋର ପ୍ରାୟ ମୁଁ ସକାଳୁ ଗୋଟେ ପ୍ୟାକେଟ୍ କ୍ଷୀର ବିକି ନଥିବି, ଲୋକ ଆସିକି ୫୦୦ ୫୦୦ ସବୁ ରେଜା ନେଉଛନ୍ତି। ପ୍ରାୟ ବର୍ତ୍ତମାନ ମୁଁ କ୍ଷୀର ବର୍ତ୍ତମାନ ମୋର ଯାହା ଏଠି ବିକ୍ରି ହେଉଛି, ଲୋକ ବର୍ତ୍ତମାନ ସକାଳୁ ବର୍ତ୍ତମାନ ଦିନ ୧୦ଟା ଯାଏଁ ବର୍ତ୍ତମାନ ମୋର ଏଠି ଲୋକ ଆସି ରେଜା ନେଉଛନ୍ତି। ଏମିତି ମୁଁ ଆଜ୍ଞା ବର୍ତ୍ତମାନ ଏଇ କାଲି ଗୋଟେ ବର୍ତ୍ତମାନ ୫୦୦ ଟଙ୍କାଟେ ପାଇଲେ ବର୍ତ୍ତମାନ ପୁରା ନକଲି ନୋଟ ବର୍ତ୍ତମାନ ପୁରା ପାଇଛି। ୫୦୦ ଟଙ୍କା ନୋଟ ଆଜ୍ଞା, ଜାଲ ନୋଟ ପୁରା ଭର୍ତ୍ତି ହେଇଗଲାଣି ଆଜ୍ଞା। ଆମେ ବଡ଼ ଚିନ୍ତାର କାରଣ ଆଜ୍ଞା ହେଇଗଲାଣି। ଏ ଟୋଟାଲ ଆଜ୍ଞା ଜାଣି ହେଉନି। ଟୋଟାଲ ଆଜ୍ଞା ପୁରା ନୂଆ ତ ପୁରା ବର୍ତ୍ତମାନ ଓରିଜିନାଲ ଭଳିଆ ଜଣାପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଏଇ ନୋଟ ପଶିଗଲାଣି ପୁରୀ ମାର୍କେଟ ଭିତରେ।
ତମେ କେମିତି ଜାଣିଲ?
ନାଇଁ, ମୁଁ ଜାଣିପାରିନି। ମୋର ଖାଲି ପ୍ରଗତି ଯେଉଁ ବର୍ତ୍ତମାନ କମ୍ପାନୀ ବାଲା ପଇସା ନେଲା, ୭୦ ଖଣ୍ଡ ମୁଁ ତାକୁ ଦେଲି। ୭୦ ଖଣ୍ଡ ସିଏ ଗୋଟେ କାଢ଼ିଦେଲା, ସାଙ୍ଗେ ସାଙ୍ଗେ ଗୋଟେ କାଢ଼ିଦେଲା, ବୋଲେ କୁନେ ଏଇଟା ଫେକ୍ ନୋଟଟେ ବୋଲି ଆଉ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।